ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲୂକ ଲିଖିତ ସୁସମାଚାର 6 ପର୍ବ 38 ପଦ। ଦାନ କର, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। ଏହି ପଦ ଅନେକ ଥର ଆମେ ଶୁଣିଛୁ ଆଉ ଆମେ ବ୍ୟବହାର କରିଛୁ। ଦାନ କର, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ହେଲେ ଅନେକ ଥର ଆମେ ଏହି ପଦକୁ ଈଶ୍ୱରଙ୍କର ନୈବେଦ୍ୟ ଦେବାରେ ବ୍ୟବହାର କରୁଛୁ। ସାଧାରଣତଃ ଏହି ପଦଟି ଈଶ୍ୱରଙ୍କୁ ଦାନ କରିବା ଆଉ ଗରିବ ଲୋକଙ୍କୁ ଦାନ ଦେବା ପାଇଁ ଉଦ୍ଧୃତ। ପ୍ରାୟ ସବୁବେଳେ ଆମେ ଏହି ପଦ ବିଷୟରେ ଅର୍ଥ ସମ୍ବନ୍ଧୀୟ ଚିନ୍ତା କରୁ। ଯୀଶୁ ଅର୍ଥ ଦାନ ଦେବା ପାଇଁ, ମାନେ ଟଙ୍କା ଦାନ କରିବାକୁ କହୁଛନ୍ତି। ଦାନ କର, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ନହେଲେ ଗରିବ ଲୋକମାନଙ୍କୁ ଦେବା ପାଇଁ କହୁଛନ୍ତି ବୋଲି ଆମେ ଭାବୁଛୁ। ତାହା ମଧ୍ୟ ସଠିକ୍ ହୋଇପାରେ, କାରଣ ଆମେ ବୁଣିବା ଏବଂ ଶସ୍ୟ କାଟିବା ବିଷୟରେ ଆମେ ଜାଣିଛୁ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯିଏ ଦାନ କରେ ତାହାକୁ ଦାନ ଦିଆଯିବ। କିନ୍ତୁ ଯଦି ଆମେ ଏହି ପଦର ପୂର୍ବବର୍ତ୍ତୀ ପଦଗୁଡ଼ିକ ଟିକେ ଭଲ ଭାବରେ ପଢ଼ିଲେ ଆମ୍ଭମାନେ ବୁଝିହେବ ଯେ ଯୀଶୁ ଟଙ୍କା ଦେବା ଓ ପାଇବା ବିଷୟରେ ଏଠାରେ କହୁନାହାନ୍ତି। ତେବେ ଯୀଶୁ ଏଠାରେ କ'ଣ କହୁଛନ୍ତି? ଯୀଶୁ ଲୋକଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ସେହି ସମ୍ପର୍କ ବିଷୟରେ ଏଠାରେ କହୁଛନ୍ତି। ଆମେ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ ଏହି ବିଷୟରେ ସେ କହନ୍ତି। 27 ପଦରୁ ଆମେ ଟିକେ ପଢ଼ିବା, ଧ୍ୟାନ କରିବା। ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଆଉ ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ହେଲେ ଯୀଶୁ ଏଠାରେ ଯେଉଁ ବିଷୟ ସବୁ କହୁଛନ୍ତି ତାହା ବହୁତ କଷ୍ଟକର ବିଷୟ ଅଟେ। ଏହା କରିବା ଏତେ ସହଜ ନାହିଁ। ଶତ୍ରୁମାନଙ୍କୁ ପ୍ରେମ କରିବା, ଯିଏ ଆମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆମେ ଆଶୀର୍ବାଦ କରିବା, ଯିଏ ଘୃଣା କରନ୍ତି ସେମାନଙ୍କୁ ଆମେ ମଙ୍ଗଳ କରିବା, ଏହିସବୁ ବିଷୟ କରିବା ଏତେ ସହଜ ନାହିଁ, ଆମେ ଏହା ଜାଣିଛୁ। ହେଲେ ମଧ୍ୟ ଯୀଶୁ ଏଠାରେ କହୁଛନ୍ତି କାହିଁକି ଆମ୍ଭମାନଙ୍କ ଠାରୁ ସେ ଏହା ଚାହାନ୍ତି। ହେଲେ ଏହି ଶିକ୍ଷାରେ ହିଁ ଯୀଶୁ କହୁଛନ୍ତି, ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଯେ ତୁମର ଚାଦର ନେଇଯାଏ ତାହାକୁ ତୁମର ଅଙ୍ଗରଖା ମଧ୍ୟ ନେବାକୁ ବାରଣ କର ନାହିଁ। ଯେ କେହି ତୁମକୁ ମାଗେ ତାହାକୁ ଦିଅ, ଆଉ ଯେ ତୁମର ସମ୍ପତ୍ତି ଘେନିଯାଏ ତାହାଠାରୁ ତାହା ପୁନର୍ବାର ଦାବି କର ନାହିଁ। ହେଲେ ଏସବୁ କରିହେବ କି? ଧନ ସମ୍ପତ୍ତି ନେଲେ ଆମେ ଛାଡ଼ିବୁ କି? ଯୀଶୁ କହୁଛନ୍ତି ପୁନର୍ବାର ଦାବି କର ନାହିଁ। ଏହି ସମସ୍ତ ବିଷୟକୁ ଯୀଶୁ ଏପରି କହୁଛନ୍ତି, ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ଯଦି ଅନ୍ୟମାନେ ମୋତେ ପ୍ରେମ କରନ୍ତୁ ବୋଲି ମୁଁ ଚାହେଁ, ହେଲେ କ'ଣ କରିବାର ଅଛି? ମୁଁ ପ୍ରଥମେ ସେମାନଙ୍କୁ ପ୍ରେମ କରିବାର ଅଛି। ଆଉ ଯୀଶୁ ଏଠାରେ କହୁଛନ୍ତି, ପାପୀମାନେ ଯାହା କରୁଛନ୍ତି ତାହା ହିଁ ତୁମ୍ଭମାନେ ମଧ୍ୟ ଯଦି କଲେ ସେଥିରେ କିଛି ବିଶେଷ ନାହିଁ। ଯେଉଁମାନେ ତୁମ୍ଭମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମ୍ଭମାନେ ସେମାନଙ୍କର ମଙ୍ଗଳ କରିବ, ତେବେ ତୁମ୍ଭମାନେ କି ଅନୁଗ୍ରହ ପାଇବ? ପାପୀମାନେ ତ ତାହା କରୁଛନ୍ତି। ଯିଏ ପରିଶୋଧ କରିବ ବୋଲି ତୁମେ ଜାଣିଛ, କେବଳ ସେମାନଙ୍କୁ ଋଣ ଦେଲେ ସେଥିରେ କିଛି ବିଶେଷତ୍ୱ ନାହିଁ। ଶତ୍ରୁମାନଙ୍କୁ ପ୍ରେମ କରିବା, ମଙ୍ଗଳ କରିବା ଓ ଯିଏ ପରିଶୋଧ କରିପାରିବ ନାହିଁ ତାହାକୁ ଋଣ ଦେବା, ଏଇସବୁ ବିଷୟ କେମିତି ମୁଁ କରିପାରିବି? ଆମ୍ଭମାନଙ୍କର ସଦାପ୍ରଭୁ ଦୟାଳୁ ଅଟନ୍ତି, ସେ ବହୁତ ପ୍ରେମ କରନ୍ତି। ସେଥିପାଇଁ ସେ ଯେପରି ଦୟାଳୁ ପ୍ରେମୀ ଅଟନ୍ତି, ସେହି ପ୍ରେମ ଆମଠାରୁ ମଧ୍ୟ ସେ ଚାହାନ୍ତି। ତାଙ୍କର ପ୍ରେମ ଆମ୍ଭମାନଙ୍କ ହୃଦୟରେ ଦତ୍ତ ହୋଇଅଛି, ସେଥିପାଇଁ ସେ ଆମ୍ଭମାନଙ୍କୁ କହୁଛନ୍ତି। କେବଳ ବିଶ୍ୱାସୀମାନଙ୍କୁ ଯୀଶୁ ଏହି କଥା କହୁଛନ୍ତି। ଜଗତର ଅନ୍ୟମାନେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିନାହାନ୍ତି, ସେମାନେ ଏପରି ପ୍ରେମ କରିପାରିବେ ନାହିଁ। ଆଉ 37 ପଦରେ ଯୀଶୁ କହୁଛନ୍ତି, ବିଚାର କର ନାହିଁ, କାରଣ ଯଦି ତୁମେ ବିଚାର କରିବ ତୁମେ ମଧ୍ୟ ବିଚାରିତ ହେବ। ଯଦି ତୁମେ ଦୋଷୀ କରିବ ହେଲେ ତୁମ୍ଭମାନେ ଦୋଷୀକୃତ ହେବ। ସେଥିପାଇଁ ଅନ୍ୟମାନଙ୍କର ବିଚାର କର ନାହିଁ, ଦୋଷୀ କର ନାହିଁ।
ତା ବଦଳରେ କ୍ଷମା କର, ହେଲେ ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରାଯିବ। ଆମେମାନେ ଏହି ସମାଜରେ ଅଛୁ, ସବୁବେଳେ ମନୁଷ୍ୟମାନଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ ରହୁଛି। ଅନ୍ୟମାନଙ୍କ ସହିତ ଆମେ କିପରି ବ୍ୟବହାର କରୁଛୁ, ସେଥିରେ ଆମେ ବହୁତ ଧ୍ୟାନ ଦେବା ଆବଶ୍ୟକ ଅଟେ। ଯୀଶୁ ଆମଠାରୁ କ'ଣ ଚାହାନ୍ତି? ବିଚାର କରିବା ବଦଳେ କ୍ଷମା କର। ହେଲେ ଅନ୍ୟମାନଙ୍କର ବିଚାର କରିବା ସହଜ। ତୁମେ ଏମିତି କଲ, ସେମିତି କଲ, ଏଇଟା ଠିକ୍ ନାହିଁ, ସେଟା ଠିକ୍ ନାହିଁ ବୋଲି ବିଚାର କରିବା ସହଜ, ଦୋଷୀ କରିବା ତ ସହଜ ଅଟେ। କିନ୍ତୁ ଆମ୍ଭେମାନେ କ୍ଷମା କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ଯଦି ଆମେ କ୍ଷମା କଲେ ଆମ୍ଭମାନଙ୍କୁ ମଧ୍ୟ କ୍ଷମା କରାଯିବ। ଏହି ବିଷୟ ସବୁ କହିବା ସମୟରେ ହିଁ ଯୀଶୁ କହୁଛନ୍ତି, ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ହେଲେ ମୁଁ କ'ଣ ଦାନ କରିବାର ଅଛି? ପ୍ରେମକୁ ଦାନ କରିବା ଆଉ କ୍ଷମା କରିବା, ଏହି ବିଷୟରେ ହିଁ ସେ କହୁଛନ୍ତି। ପଇସା ଟଙ୍କା ଦେବା ବିଷୟରେ ନାହିଁ। ପ୍ରେମ ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ପ୍ରେମ ଦାନ ଦିଆଯିବ। ବିଚାର କର ନାହିଁ, କ୍ଷମା କର, ସେଥିରେ ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରାଯିବ। ଏହା ବୁଣିବା ଓ ଶସ୍ୟ କାଟିବା ପରି, ଯେତେ ଦାନ କରୁଛୁ ତାହା ପ୍ରଚୁର ପରିମାଣରେ ଆମେ ଆଉ ଥରେ ପାଇହେବ। ସେଥିପାଇଁ ଯୀଶୁ କହୁଛନ୍ତି, ଲୋକେ ମାନକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ, କାରଣ ଯେଉଁ ମାପରେ ମାପ କର ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ। ସେଥିପାଇଁ ଆମେ ଏହି ବିଷୟରେ ଧ୍ୟାନ ଦେବାର ଅଛି। ଯିଏ ଆମ ବିରୁଦ୍ଧରେ କିଛି କାର୍ଯ୍ୟ କଲେ ମଧ୍ୟ କ୍ଷମା କରିବାକୁ ଆମେ ଶିଖିବା। ଆମ୍ଭେମାନେ ଯୀଶୁଙ୍କ ଠାରୁ କ୍ଷମା ପାଇଅଛୁ, ତାଙ୍କର ପ୍ରେମକୁ ଆମେ ପାଇଅଛୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ପାଇଛନ୍ତି, ବୁଝୁଛନ୍ତି, କେବଳ ସେମାନେ ହିଁ ପ୍ରେମ ଦେଖାଇ ପାରିବେ, ଅନ୍ୟମାନଙ୍କୁ ପ୍ରେମ କରିପାରିବେ। ହେଲେ ଏହି ବିଷୟକୁ ଆମେ ମନେ ରଖିବା ଯେ ଲୋକମାନେ ମୋ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ମୁଁ ଇଚ୍ଛା କରୁଅଛି, ମୁଁ ସେମାନଙ୍କ ପ୍ରତି ସେହି ପ୍ରକାର କରିବା ଉଚିତ। ମୁଁ ଅନ୍ୟମାନଙ୍କ ଠାରୁ ଯାହା ପାଇବାକୁ ଇଚ୍ଛା କରେ ତାହା ହିଁ ମୁଁ ସେମାନଙ୍କୁ ଦେବାର ଅଛି। ଯଦି ବାହାରେ ଯିବା ସମୟରେ ଯଦି ଆପଣ ଜଣକୁ ଦେଖୁଛନ୍ତି, ହୁଏତ ସେ ଅଚିହ୍ନା ଲୋକ ବି ହୋଇପାରେ, ଯଦି ଆପଣ ତାଙ୍କୁ ଦେଖି ଟିକେ ହସିଲେ ସେ ମଧ୍ୟ ଆପଣଙ୍କୁ ଦେଖି ହସିବେ କି ନାହିଁ? ବେଳେବେଳେ ଆମେ କିଏ ବୋଲି ଜାଣିନାହୁଁ, କିନ୍ତୁ ଚିହ୍ନିଲା ଭଳିଆ ଲାଗୁଛି ବୋଲି ଆମେ ଯଦି ହସିବା, ସେମାନେ ମଧ୍ୟ ହସିବେ। ଯଦି ଆପଣ ଜଣେ ବ୍ୟକ୍ତିଙ୍କୁ ଟିକେ କ୍ରୋଧିତ ଭାବରେ ଦେଖିଲେ ସେ ଆଉ ଟିକେ କ୍ରୋଧରେ ଦେଖିବ ଆଉ ପଳାଇବ। ହେଲେ କେହି ମଧ୍ୟ ମୋତେ ପ୍ରେମ କରୁନାହାନ୍ତି ବୋଲି ଆମେ କେବେ କହିବା ନାହିଁ। ଯଦି କେହି ପ୍ରେମ ନ କଲେ ଆମେ କ'ଣ କରିବାର ଅଛି? ଆମର ବ୍ୟବହାର, ଆମର ଆଚରଣକୁ ଆମେ ଟିକେ ପରିବର୍ତ୍ତନ କରିବା ଉଚିତ। ମୁଁ ଯଦି ପ୍ରେମ କଲେ ସେମାନେ ମଧ୍ୟ ମୋତେ ପ୍ରେମ କରିବେ। ହେଲେ କେହି କେହି କହିବେ ମୋର କୌଣସି ବନ୍ଧୁ ନାହିଁ, ମୋର ସାଙ୍ଗସାଥି କେହି ନାହାନ୍ତି ବୋଲି କହିବେ। ଯେଉଁମାନେ ମୋର କେହି ବନ୍ଧୁ ନାହିଁ ବୋଲି କହୁଛନ୍ତି, ସେମାନେ ପ୍ରଥମେ କ'ଣ କରିବାର ଅଛି? ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବାର ଅଛି। ତେବେ ସେମାନେ ଅନେକ ବନ୍ଧୁ ପାଇପାରିବେ। ଅନ୍ୟମାନଙ୍କ ଠାରୁ ମୁଁ ଯାହା ପାଇବାକୁ ଇଚ୍ଛା କରେ ତାହା ମୁଁ ଅନ୍ୟମାନଙ୍କୁ ପ୍ରଥମେ ଦେବାର ଅଛି। ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଯଦି ଆପଣ ପ୍ରେମ ପାଇବାକୁ ଚାହାନ୍ତି, ତେବେ ଆପଣ ପ୍ରେମ ଦାନ କରନ୍ତୁ। ଯଦି ଆପଣ ପ୍ରେମକୁ ବୁଣିବେ, ହେଲେ ସେହି ପ୍ରେମକୁ ପ୍ରଚୁର ପରିମାଣରେ ଆପଣ ପାଇପାରିବେ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଦୟାଳୁ ଅଟନ୍ତି, ତାଙ୍କଠାରେ ପ୍ରଚୁର କ୍ଷମା ଅଛି। ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରିଛନ୍ତି, ଆମମାନଙ୍କୁ କ୍ଷମା କରିଅଛନ୍ତି। ତାଙ୍କର ପ୍ରେମକୁ, ତାଙ୍କର କ୍ଷମା ବିଷୟରେ ଆମେ ବୁଝିବା, ତେବେ ଆମ୍ଭମାନେ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ ଆଉ କ୍ଷମା ଦାନ କରିହେବ। ହେଲେ ଏହି ବିଷୟକୁ ଆମେ ମନେ ରଖିବା ଯେ ଯେଉଁ ମାପରେ ମାପ କରିବୁ ସେହି ମାପରେ ହିଁ ଆମ୍ଭମାନଙ୍କୁ ମଧ୍ୟ ମପାଇ ଦିଆଯିବ। ଯୀଶୁଖ୍ରୀଷ୍ଟଙ୍କର ଏହି ଶିକ୍ଷା ସବୁ ଆମ୍ଭମାନଙ୍କ ଜୀବନରେ ଅନୁସରଣ କରିବା ପାଇଁ ସେ ଦେଇଛନ୍ତି। ତାହାକୁ ଆମେ ବୁଝିବା। ଗୋଟେ ଦିନରେ ଆମେ ଏହା ସମ୍ପୂର୍ଣ୍ଣ କରିହେବ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା। ଯୀଶୁଙ୍କ ପରି ପ୍ରେମ କରିବାରେ, କ୍ଷମା କରିବାରେ ଆମ୍ଭମାନେ ଦିନକୁ ଦିନ ବୃଦ୍ଧି ପାଇବା। ସଦାପ୍ରଭୁ ଆମ୍ଭମାନଙ୍କ ସହିତ ଯେପରି ବ୍ୟବହାର କରିଅଛନ୍ତି, ପ୍ରେମର ବ୍ୟବହାର କରିଅଛନ୍ତି, ଠିକ୍ ସେପରି ଆମ୍ଭମାନେ ଅନ୍ୟମାନଙ୍କ ସହିତ ପ୍ରେମ କରିବା, ବ୍ୟବହାର କରିବା। ଏହି ନିଷ୍ପତ୍ତି ନେବା ଆଉ ଚେଷ୍ଟା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା।
ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆମ୍ଭମାନେ ଯେପରି ଅନ୍ୟମାନଙ୍କ ସହିତ ବ୍ୟବହାର କରିବାକୁ ତୁମେ ଚାହୁଁଅଛ, ତାହା ଆଜି ଆମ୍ଭମାନଙ୍କୁ ତୁମରି ବାକ୍ୟ ଦ୍ୱାରା ଶିଖାଇ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଅନେକ ସମୟରେ ତୁମର ଇଚ୍ଛା ଅନୁସାରେ ଆମେ ବ୍ୟବହାର କରିନାହୁଁ ପ୍ରଭୁ, ଅନ୍ୟମାନଙ୍କୁ କ୍ଷମା ଦେଇପାରୁନାହୁଁ। ଏହା ସବୁ ଆମମାନଙ୍କୁ ତୁମେ କ୍ଷମା କର, ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମରି ପ୍ରେମରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର ପ୍ରଭୁ। ଆମମାନେ ଯେପରି ପ୍ରେମ, କ୍ଷମା ଏଇସବୁ ଦାନ କରି ସଦ୍ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଯେପରି ଦୟାଳୁ ଅଟ, ଠିକ୍ ସେପରି ଆମମାନେ ମଧ୍ୟ ଯେପରି ଦୟାଳୁ ହୋଇପାରିବୁ ପ୍ରଭୁ, ପ୍ରେମର ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଅନ୍ୟମାନଙ୍କର ବିଚାର ନ କରି ପ୍ରଭୁ, ଦୋଷୀ ନ କରି, ଅନ୍ୟମାନଙ୍କର ଭୁଲ ତ୍ରୁଟିକୁ ପ୍ରଭୁ ଆମେମାନେ ଯେପରି କ୍ଷମା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ଏହି ବାକ୍ୟ ଦ୍ୱାରା ଆଜି ଯାହା ତୁମେ ଶିଖାଇଅଛ, ତାହା ଆମେ ଯେପରି ପ୍ରଭୁ ଗ୍ରହଣ କରିବୁ, ଆମର ଜୀବନରେ ପ୍ରତିଦିନ ଏହାକୁ ଅଭ୍ୟାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଅନ୍ୟମାନେ ଆମ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଆମେ ଇଚ୍ଛା କରୁଛୁ, ଆମ୍ଭମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ପ୍ରକାରେ ବ୍ୟବହାର କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ଆମମାନଙ୍କର ଶତ୍ରୁ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରେମ କରିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଯେଉଁମାନେ ଆମର ଅମଙ୍ଗଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମମାନେ ଯେପରି ମଙ୍ଗଳ କରିପାରିବୁ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିପାରିବୁ, ସେମାନଙ୍କୁ ଆଶୀର୍ବାଦ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ନଥିଲେ ଆମମାନେ ଏହା କରିପାରିବୁ ନାହିଁ ପ୍ରଭୁ। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଜୀବନ ଦ୍ୱାରା ଯେପରି ତୁମ ନାମର ଗୌରବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ତାହାକୁ ଆମେ ଯେପରି ବୁଝିବୁ ଆଉ ସେହି ପ୍ରେମ ଅନୁସାରେ ଅନ୍ୟମାନଙ୍କୁ ଆମେ ପ୍ରେମ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାର ମଧ୍ୟରେ ପ୍ରଭୁ ଶାନ୍ତିରେ ପ୍ରେମରେ ରହିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଯିବା ଆସିବାରେ ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ତୁମରି ଜ୍ଞାନ, ଶକ୍ତି, ଅନୁଗ୍ରହ ଦେଇ ଆମମାନଙ୍କୁ ତୁମେ ଚଳାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। दिया करो तो तुम्हें भी दिया जाएगा। लोग पूरा नाप दबा दबा कर और हिला हिला कर और उभरता हुआ तुम्हारी गोद में डालेंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।